1352 କ୍ରସ୍ କରିକି ଆମେ ଲିକୁଇ, ତୋର କିନ୍ତୁ ଝାଳ ଫାଳ ବାହାରିଲାଣି ଟୋଟାଲ। ଆମେ ଗାଧେଇ ପଡ଼ିଲୁ, ମୁଁ ଟିକେ ଅଧିକ ପରିଶ୍ରମ ହେଇଗଲା। ଆଉ ପୁରା ପହଞ୍ଚିଗଲି ପୁରା ମନ୍ଦିର ପାଖରେ। ଖାଲି ସବୁଆଡ଼େ ମୋବାଇଲ, ପୁରା ରାଉଣ୍ଡ ମାରି ଗୋଟେ ଆସିଛି ବୁଲି ବୁଲି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ସେଇଠୁ ଏଠି ବି ଘଣ୍ଟା ଖଣ୍ଡେ ଲାଗିପାରେ ମତେ ଲାଗୁଛି। ଆମର ଚନ୍ଦନ ଲଗା ଚାଲିଛି, ପାଦୁଳି ଚିନଛତ୍ର। ଆଉ ପୁରା ବର୍ତ୍ତମାନ ଗୋଟେ ଭକ୍ତ ଭଳିଆ ଲାଗିଲୁ, ବାବାଙ୍କ ଭକ୍ତ ଏବେ ଲାଗିଲୁ। ପୁରା ଭିଡ଼ ଦେଖିଲେ ଏଇଠି ପଟେ ଆମେ ଉଠିକି ଯିବୁ। ଆଉ ଏଠି ଆମେ ଡାଇରେକ୍ଟ ଯିବୁ ମନ୍ଦିର ଭିତରକୁ। ସେପଟରେ ବାହାରିକି ସେପଟରେ ମାନେ ରାଉଣ୍ଡ ହେଇକି ବାହାରୁଛନ୍ତି। ଆଉ ଜୁମ୍ କରି ଦେଖେଇ ଦଉଛି। ଏଠି ମନ୍ଦିର ପୂଜା ଚାଲିଛି ଅସ୍ଥାୟୀ ଭାବେ। ପ୍ରବଳ ଭିଡ଼ ଦେଖିବେ ତ, ଭିଡ଼ ଏତେ ନନା ପୁରା ଖାଲି 100 ଟଙ୍କା ଲାଗୁଛି। ପ୍ରବଳ ଲୋକ, ଯୁଆଡ଼େ ଦେଖିବେ ଲୋକ। ପୁରା ସ୍ପେସ୍ ବି ବହୁତ ବଢିଆ ହେଇଛି। ବାବା ବାଲୁଙ୍କେଶ୍ୱର ଅଛନ୍ତି ଆମର ଏଠି। ଏତେ କୁହୁଡ଼ି ହେଇଗଲାଣି, ପାହାଡ଼ ଆଉ ଦେଖାଯାଉନି, ପୁରା ଧଳା। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଆସିଥିଲୁ କିଛି ବାଟ ଏନ୍ତୁଡ଼ିଶାଳ ଦେଖିବା ପାଇଁ। 30 ମିନିଟ୍ ଲେଖାଏଁ, 4ଟା ବାଜିଲାଣି ବର୍ତ୍ତମାନ, ଟାଇମ୍ ହେଇଗଲାଣି। ଯାଇକି ଆସୁ ଆସୁ 5ଟା ହେଇଯିବ।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। 2024 ଆରମ୍ଭ ହେଲା। ଆଜି ହେଉଛି ଜାନୁଆରୀ 1, 1 ତାରିଖ। ଆଉ ବର୍ତ୍ତମାନ ମୁଁ ଚାଲିଲି ଟିକେ ଲିକୁ ପାଖକୁ। ସେଠୁ ଆମେ ଟିକେ ଯିବୁ କପିଳାସ, ଯେହେତୁ ଆଜି ସୋମବାର, ବାବାଙ୍କର ଟିକେ ଦର୍ଶନ ହବ। ଏବେ ଯାଉଛି ଲିକୁ ପାଖକୁ, ସେଠୁ ଆମେ ବାହାରିବୁ ଆଉ କପିଳାସ। ତାପରେ ଟାଇମ୍ ହେଲେ ଜୋରନ୍ଦା ଟିକେ ବୁଲା ହବ। ଆଉ ବର୍ତ୍ତମାନ ଚାଲିଲୁ।
ଚାଲିଛି, ବର୍ତ୍ତମାନ ଆମେ ପହଞ୍ଚିଗଲୁ କପିଳାସରେ। ଲିକୁ ଭାଇ ଚାଲି ଚାଲି ଚାଲିଛି। 100ଟା ଖଣ୍ଡେ ପାହାଚ ଆସୁ, 1352। ଚାରିପଟରେ ପାହାଡ଼। ଆଜି ପ୍ରବଳ ଭିଡ଼। ଲିକୁ ଭାଇ, ଲମ୍ବା ଲାଇନ୍ ଲାଗିଛି, ଲୋକ ପ୍ରବଳ। ଯେହେତୁ ସୋମବାର ଆଉ ନୂଆବର୍ଷ, ପୁରା ଭିଡ଼ ପ୍ରବଳ। ଆମକୁ ଘଣ୍ଟାଏ ଲାଗିଲାଣି। ଆଉ ଏଠି ସବୁ ଲୋକ ଧୁଆ ଧୁଇ କରୁଛନ୍ତି। ଲିକୁ ଏଥର ଆଗେ କୁଆଡ଼େ ପଳେଇଲାଣି ଚାଲି ଚାଲି। ଆଉ ଅଳ୍ପ ବାଟ, ପୁରା ଦେହ କ'ଣ ହେଇଗଲାଣି। 1352 କ୍ରସ୍ କରିକି ଆମେ ଲିକୁଇ, ତୋର କିନ୍ତୁ ଝାଳ ଫାଳ ବାହାରିଲାଣି ଟୋଟାଲ। ଆମେ ଗାଧେଇ ପଡ଼ିଲୁ, ମୁଁ ଟିକେ ଅଧିକ ପରିଶ୍ରମ ହେଇଗଲା। ଆଉ ପୁରା ପହଞ୍ଚିଗଲି ପୁରା ମନ୍ଦିର ପାଖରେ। ଖାଲି ସବୁଆଡ଼େ ମୋବାଇଲ, ପୁରା ରାଉଣ୍ଡ ମାରି ଗୋଟେ ଆସିଛି ବୁଲି ବୁଲି। ପୁରା ଲୋକ ଗହଳି ପ୍ରବଳ। ଦେଖା ଏଥର ଚାଲି ଚାଲି ପଳେଇଗଲା ମେଣ୍ଢ। ଆଉ ପୁରା ଫୁଲ ଅଛି। କୋଉ ପଟେ ବୁଲିକି ଯିବା? ଏ ଲାଇନ୍ ଲଗେଇବାକୁ ପଡିବ ଏଠି, ପୁରା ଲାଇନ୍ ଲଗେଇବାକୁ ପଡିବ ଏଠି। ଏଇଠି ଜୋତା ଷ୍ଟାଣ୍ଡ ଥିଲା। ଲମ୍ବା ଲାଇନ୍ ଲାଗିଛି, ହଜାର ହଜାର ଲୋକ ପୁରା ଫୁଲ ହେଇଗଲେଣି। ଆଉ ଚଢିକି ତ ପାହାଚରେ ଆସିଲୁ, ପାହାଚରେ ଚଢିକି ଆସିଲୁ 1352। ତାପରେ ଏଠି ଗୋଟେ 200-300 ମିଟରର ଲମ୍ବା ଲାଇନ୍ କି ହାଫ କିଲୋମିଟର ନା ଭାଇ, ହାଫ କିଲୋମିଟର ଭଳିଆ ହଉଛି। ହଉ ଚାଲ ଲଗେଇବା ଲମ୍ବା ଲାଇନ୍। ଲମ୍ବା ଲାଇନ୍ ଆମେ ଲଗେଇଛୁ 1 କିଲୋମିଟର ଦୂରରୁ। ଲିକୁ ଭାଇ, ଆଉ କଣ କହୁଛ କୋଉଠିକି? ଲିକୁ ଭାଇ କିନ୍ତୁ ପୁରା ଫୁଲ ଷ୍ଟାମିନା ଏନର୍ଜି ଅଛି। ଏଇଠି ଆମର ଦେଢ଼ ଘଣ୍ଟା, 12ଟାରୁ 1:30 ହେଇଗଲା। ଆଉ ଭିଡ଼, ଏତେ ଭିଡ଼ ଅଛି ଯେ ଆମର 12ଟାରେ ଆସିକି ଆମେ ସେଠୁ ଚଢ଼ିବା ଷ୍ଟାର୍ଟ କଲୁ, ମାନେ ସେଠି ପାହାଚରେ ଚଢ଼ିଲୁ। ବର୍ତ୍ତମାନ ଲାଇନ୍ ଦେଇ 1:30, ଏଇଠି 3:30 ହେଇଯିବ। ଆଉ 2 ଘଣ୍ଟା ଭଳିଆ ହେଇଯିବ, କାରଣ ଲୋକ ପ୍ରବଳ, ଲମ୍ବା ଲାଇନ୍, 1 କିଲୋମିଟର ଦୂର ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ଆଉ ଲିକୁ ଭାଇ ତାର ତାପରେ କୋଉଠି ଲିକୁ ଭାଇ? ଓ ଲିକୁ ଭାଇ।
ଦେଖାଯାଉ କେତେବେଳେ ପହଞ୍ଚୁଛନ୍ତି।
କପିଳାସ ଆସିଛନ୍ତି ଆମେ, ବାବା ଡାକିଛନ୍ତି ମାନେ କିଛି ହବ ନା କଣ? ହୁଁ, ହଁ ମା, ଘଣ୍ଟା ଲାଗିବ ଆଉ ନା କଣ?
ପାହାଚରେ ଚଢି ଚଢି ଆସିଲେ ସେ କିଛି ହେଲାନି, ଲାଇନରେ ଛିଡା ହେବା କଥା ଆଉ।
ଏବେ ଆଉ କିଛି କଷ୍ଟ ନାହିଁ। ଘଣ୍ଟା ପରେ ଆମେ ଗେଟ୍ ବାହାରେ ପହଞ୍ଚିଲୁ ଆସି, ନାଇଁ କି?
କପିଳାସ ଟେମ୍ପଲ ସେଟା PWD IB କ'ଣ ଏଟା? ଏଇଠୁ ବି ଆହୁରି ଗୋଟେ ଲମ୍ବା ଲାଇନ, ଆହୁରି ହାଫ କିଲୋମିଟର ଭଳିଆ ମନ୍ଦିର ଭିତରେ। ପ୍ରବଳ ଗହଳି, ପ୍ରବଳ ଭିଡ଼। ଆଉ ଆମେ ଘଣ୍ଟାଏ ପୁରା ବାହାରେ ଛିଡ଼ା ହେଲୁ, ଗୋଟେ କିଲୋ ଦୂରରେ ବାହାରେ ଛିଡ଼ା ହେଇକି ଆଉ ଭିତରକୁ ଆସିଲୁ। ଆହୁରି ମଧ୍ୟ ଲମ୍ବା ଲାଇନ ଅଛି, ପ୍ରବଳ ଲାଇନ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ସେଇଠୁ ଏଠି ବି ଘଣ୍ଟାଏ ଖଣ୍ଡେ ଲାଗିପାରେ ମତେ ଲାଗୁଛି, ନା ଲିଖ?
ହଁ, ଯେହେତୁ ମ୍ୟାନେଜମେଣ୍ଟ ବହୁତ ଖରାପ, ସେଥିପାଇଁ ଟାଇମ ଲାଗୁଛି।
ଲୋକ ଏତେ ନାହାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ସରିଯିବ।
ଆଉ ନାହାନ୍ତି, କିନ୍ତୁ ମଝିରେ ଲୋକ ଗଳି ଯାଉଛନ୍ତି।
ଗଳିବାକୁ ସେଠି ଲେଟ୍ ହଉଛି। ଆଉ ଆମେ ତ ବହୁତ ସମୟ ଠିଆ ହେଲୁ, ଆଉ ବହୁତ ସମୟ ଆମେ ଠିଆ ହେଲୁଣୁ। ଆଉ ଏବେ ଦର୍ଶନ ହେଇଯିବ। ଦର୍ଶନ ସରିଲା ପରେ ସିଧା ଘରକୁ ଆଉ, ନା କଣ? ଆଉ ମାନେ ଆଉ ପେସେନ୍ସ ଠିଆ ହେଇ ହଉନି। ଆମର ଆଉ ଗୋଟେ ପ୍ରୋବ୍ଲେମ ଅଛି, ଜୋତା ଆଉ ରଖିଦେଇ ଆସିବେ ଏମିତି ଜାଗାରେ, ପୁଣି ସେଥିପାଇଁ ଆଉ ଟିକେ ଚାଲିବାକୁ ପଡିବ 2 କିଲୋମିଟର। ଆଉ ମନ୍ଦିର ପୁରା ଦେଖିବା ପୁରା ଅଲଗା ପ୍ରକାର। ପ୍ରଭୁ ଅଛନ୍ତି ଜଗନ୍ନାଥ କାଳିଆ ବଡ଼ ବଡ଼ ସାଆନ୍ତ, ସେ ମଧ୍ୟ ଉପରେ ବସିଛନ୍ତି। ଲୋକ ଫୁଲ ପୁରା। ଆଉ ଏଇଠି ମୋବାଇଲ ଆଲାଉ ନାହିଁ, ଏଇଠି ବନ୍ଦ କରିଦେବି ଆଉ, ନା କଣ ଦେଖ? ଏବେ ମଧ୍ୟ ମନ୍ଦିର ଭିତରକୁ ପୁରା ବ୍ୟାରିକେଡ କରାହେଇଛି। ଏଠି ମ୍ୟାନେଜମେଣ୍ଟ ଠିକ ନାହିଁ, ଯୋଉଟା ପ୍ରୋବ୍ଲେମ। ଦେଖିପାରୁଥିବେ ମନ୍ଦିର ପୁରା ଲୋକ, ସବୁଆଡେ ଲୋକ, ଯୁଆଡେ ଆପଣ ଦେଖିବେ ଲୋକ ପୁରା ଫୁଲ, ବହୁତ ଲୋକ। ସେପଟେ ଟୋଟାଲ ବଢିଆ ସ୍ପେସ୍ ହେଇଛି ବୁଲିବା ପାଇଁ। ଆଉ ଯୋଉଟାକି ବର୍ତ୍ତମାନ ଭିଡ଼ ଏତେ ହେଇଯାଇଛି ଯେ ତଥାପି ବାହାରେ ଆହୁରି ପ୍ରବଳ ଲୋକ। ଆଉ ବାହାରେ ମଧ୍ୟ ଦେଖିଦଉଛି, ଏଠି ପ୍ରବଳ ଭିଡ଼, ଏଠି ଭିଡ଼ ପ୍ରବଳ। ବର୍ତ୍ତମାନ ଲିକୁ ତାଙ୍କର ଫଟୋ ଉଠାଇ ବ୍ୟସ୍ତ। ଆଉ ବର୍ତ୍ତମାନ ବାବାଙ୍କର ଦର୍ଶନ ଜଲ୍ଦି ଜଲ୍ଦି ହେଇଯିବ। ଆଉ ବହୁତ କଷ୍ଟରେ ଛିଡ଼ା ହେଲୁଣୁ, 2 ଘଣ୍ଟା ଭଳିଆ ଆମେ ଛିଡ଼ା ହେଲୁଣୁ। ଆଉ ଏଠି ନନା ତାଙ୍କର ଏଠି ପୁରା ରେଡି ହେଇକି ଅଛନ୍ତି, ଖାଲି ପୂଜା କରିବେ, ପୂଜା କରିବେ, ଲୋକ ସାଙ୍ଗେ ସାଙ୍ଗେ ବାହାରିବେ। ଆଉ ଏଠି ଆମେ ଡାଇରେକ୍ଟ ଯିବୁ ମନ୍ଦିର ଭିତରକୁ। ସେପଟରେ ବାହାରିକି ସେପଟରେ ମାନେ ରାଉଣ୍ଡ ହେଇକି ବାହାରୁଛନ୍ତି। ଆଉ ଜୁମ୍ କରି ଦେଖେଇ ଦଉଛି, ଏପଟରେ ବାହାରିବେ ଆଉ ଏଇପଟରେ ହଉଛି ପଶିକି ଯିବେ, ଏଇପଟରେ ପଶିବେ ଭିତରକୁ। ଗୋଟେ ସାଇଡରେ ରାଇଟ୍ ସାଇଡ୍ ପଶିବେ, ଲେଫ୍ଟ ସାଇଡ୍ ବାହାରିବେ। ଆଉ ଆମର ଚନ୍ଦନ ଲଗା ଚାଲିଛି, ପାଦୁଳି ଚିନଛତ୍ର। ଆଉ ପୁରା ବର୍ତ୍ତମାନ ଗୋଟେ ଭକ୍ତ ଭଳିଆ ଲାଗିଲୁ, ବାବାଙ୍କ ଭକ୍ତ ଏବେ ଲାଗିଲୁ। ପୁରା ଭିଡ଼ ଦେଖିଲେ ଏଇଠି ପଟେ ଆମେ ଉଠିକି ଯିବୁ। ପଳେଇ ଯିବା, ଆସ ଆସ ଆସ। ମାନେ ଏଇପଟରେ ଆମେ ଉଠିକି ଯିବୁ ଡାଇରେକ୍ଟ। ଏଠି ମନ୍ଦିର ପୂଜା ଚାଲିଛି ଅସ୍ଥାୟୀ ଭାବେ। ପ୍ରବଳ ଭିଡ଼ ଦେଖିପାରୁଥିବେ, ଭିଡ଼ ଏତେ, ନନା ପୁରା ଖାଲି 100 ଟଙ୍କା ଲାଗାଉଛି। ଲିଖ ଭାଇ, ଯିବା ଏଇପଟରେ, କୋଉପଟେ ଯିବା, କୋଉପଟେ? ପୁରା ଭିଡ଼, ସିଞ୍ଚତ୍ର ଭିଡ଼।
ସେଠି କାହିଁ ଯଦି ଦେଖିଲେ।
ହଁ, ରେଡି। ଲୋକ ଏପଟରେ ପଳେଇ ଆସୁଛନ୍ତି ନାଇଁ କି, ଦର୍ଶନ କରିପାରିବେ। ପ୍ରବଳ ଲୋକ, ଯୁଆଡେ ଦେଖିବେ ଲୋକ। ପୁରା ସ୍ପେସ୍ ବି ବହୁତ ବଢିଆ ହେଇଛି, ଯେତେ ଲୋକ ଏବେ ବୁଲିବା ପାଇଁ ଠିକ, କାରଣ ଜାଗାଟା ପୁରା କାମ ହେଇଛି ଯୋଉଠି ଆମେ ପୁରା ବସିପାରିବେ। ବର୍ତ୍ତମାନ ଉପରକୁ ଯାଉଛୁ, ସେଠି ମନ୍ଦିର ଅଛି, ସେଇଠିକି ଆମେ ଯାଉଛୁ। ବାବା ବାଲୁଙ୍କେଶ୍ୱର ଅଛନ୍ତି ଆମର ଏଠି। ଆଉ ସେଠି ଆମର ଶନି ମନ୍ଦିର ଦର୍ଶନ କରିକି ଆସିଲି ବର୍ତ୍ତମାନ। ଆଉ ଏଠି ଖିଆ ପିଆ ବର୍ତ୍ତମାନ ସରିଲାଣି, ଦେଖିବା କ'ଣ ଲିଖ ଫିକା କ'ଣ ଟିକେ ଖାଇବେ ଆଉ ଦେଖିକି କ'ଣ ଯିବା। ଆଉ ବର୍ତ୍ତମାନ ଉପରେ ପୁରା ମନ୍ଦିରର ଉପରେ ବର୍ତ୍ତମାନ ମନ୍ଦିର କେତେ ଦୂରରେ ଦେଖାଯାଉଛି ମନ୍ଦିର। ଲୋକ ଲାଇନ୍ ଲଗେଇ ରାତି ହେଇଯିବ ଆଜି ପୁରା। ଆଉ ପ୍ରବଳ ପରିଶ୍ରମ ହେଇଗଲାଣି, ଯେହେତୁ ଲାଇନରେ ରହିବା, ତାପରେ ପାହାଚ ଉପରେ ଚଢ଼ିକି ଆସିଲା ବେଳକୁ ପୁରା ବହୁତ କଷ୍ଟ। ଆଉ ଏ ମନ୍ଦିରରେ ଏଠି ଦର୍ଶନ କରିକି ଯିବା। ସେ କୁହୁଡ଼ି ହେଇଗଲାଣି, ପାହାଡ଼ ଆଉ ଦେଖାଯାଉନି, ପୁରା ଧଳା। କେତେ ଉପରେ ଆମେ ଛିଡ଼ା ହେଇଛନ୍ତି। ଆଉ କୋଉ ମନ୍ଦିର ରହିଲା? ଲୋକ ସବୁ ବସିଛନ୍ତି ଏଠି ନାଇଁ? ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଆସିଥିଲୁ କିଛି ବାଟ ଏନ୍ତୁଡ଼ିଶାଳ ଦେଖିବା ପାଇଁ। 30 ମିନିଟ୍ ଲେଖାଏଁ, 4ଟା ବାଜିଲାଣି ବର୍ତ୍ତମାନ, ଟାଇମ୍ ହେଇଗଲାଣି। ଯାଇକି ଆସୁ ଆସୁ 5ଟା ହେଇଯିବ, ରାତି ହେଇଯିବ। ଆଉ ଏତେ ବାଟ ଆମେ ଆସିଥିଲୁ ଚଢ଼ି ଚଢ଼ି, ଦେହ କ'ଣ ହେଇଗଲା ବର୍ତ୍ତମାନ, ପୁରା ଟାୟାର୍ଡ ପୁରା। ଏଠି ପାହାଚ ଚଢ଼ି ଚଢ଼ି ପୁରା ଇଏ, ଆମେ ଯୋଉ 1352 ପାହାଚ ଚଢ଼ିକି ପୁଣି ପଳେଇ ଆଇଲୁ, ସେଇଟା ହେଉଛି ଭୁଲ ଭାଲ ହେଇଗଲା ଆମର।
ଆଉ ବର୍ତ୍ତମାନ ଆମେ ଯାଉଛୁ, ହେଇପାରେ ନା ଏଇଠି ଅଧା ବାଟ ଆସିଛୁ, ଅଳ୍ପ ବାଟ, ଏଇଠୁ ପଳେଇ ଯିବୁ ଆଉ ତଳକୁ ପଳେଇବୁ ଡାଇରେକ୍ଟ। ଲୋକ ଏଥର ଚାଲିଛନ୍ତି, ମୁଁ ପଳେଇବି ଏଇଠୁ। ଏଇଠି ଗୋଟେ କପିଳାସ ଗୋଟେ କ'ଣ ମନ୍ଦିର ଅଛି, ଏଇଟା ପୁରା କ୍ରସ୍ ଅଛି। ଆଉ ବର୍ତ୍ତମାନ ଆମ ଯିବା ଟାଇମ୍ ହେଇଗଲା, ଆମେ ଚାଲିଲୁ। ଆଉ ଏଠି ପୁରା ଦେଖିତେ ପାହାଡ଼ ପୁରା, ଏଠି ବାଦଲ ପୁରା ଲାଗିଗଲାଣି, ଧଳା ହେଇଗଲାଣି ପୁରା, କୁହୁଡ଼ି ଲାଗିଗଲାଣି। ଆଉ ବର୍ତ୍ତମାନ ଯାଉଛୁ, ଆଉ ହେଇପାରିବ ନା। ଲୋକ ଆସ, ଆଉ ଲେଟ୍ କର ନା। ଆଉ ପୁରା ଆଉ ପେସେନ୍ସ ନାହିଁ, ଥକି ପଡ଼ିଲୁଣି ପୁରା। ଆଉ ଯୋଉ ଖାଲି ପାଦରେ ଚାଲିବା ପୁରା ଅଲଗା ପ୍ରକାର। ଲୋକ ସବୁ ଏଠି ଫଟୋ ଉଠୁଛନ୍ତି ଠିଆ ହେଇକି ସବୁ। ଆଉ କ'ଣ ଭାଇ, ରେଡି ତ? ଚାଲ। ଆହୁରି ଲାଇନ୍ ଲମ୍ବା ଲାଇନ୍ ଲାଗିଛି ଆହୁରି। ଇଏ କେତେ ରାତିରେ ଦର୍ଶନ କରିଛୁ ନାଇଁ? ହଁ, ଏଇଠି ସଇଲାଣି, ଏବେ ସଇଲାଣି, ଏଇଠୁ ସରିଗଲାଣି ଲାଇନ୍।
ତଥାପି ହେଇଯିବ 6ଟା।
ହଁ, ଇଏ 8ଟା ଉପରେ ହେଇଯିବ, 4ଟା ବାଜିଲା ତ, ଆଉ 4 ଘଣ୍ଟା ଲାଗିବ ଯାହାହେଲେ। ଆସ। ଆଉ ଜଙ୍ଗଲ ରାସ୍ତାରେ ଆମେ ବର୍ତ୍ତମାନ ଚାଲି ଚାଲି ଚାଲୁଛୁ। ବୋଲେରୋ ଯୋଉଟା ଆସିଛି, ବୁକିଂ ବୋଲେରୋ ସବୁ, ଆଉ ପ୍ରବଳ ଲୋକ, ସେଥିପାଇଁ ଆମେ କହିଲୁ ସେଠି ମିଳିବ ନ ମିଳିବ, ଆମେ ସେଥିପାଇଁ ଜଲ୍ଦି ଚାଲି ଚାଲି ବି ପଳେଇ ଆସିଲୁ। ଆଉ ଏଇ ଯେଉଁ ବୋଲେରୋ ସବୁ ଲୋକ ଆସୁଛନ୍ତି, ପୁଣି ସେ ବୋଲେରୋ ସବୁ ଯାଉଛି, ମାନେ ଲୋକ ଏତେ ଘେରିକି ବସି ପଡ଼ୁଛନ୍ତି, ଆମେ ଆଉ ମାନେ 10 ଜଣିଆ ସେମାନେ ନେଉଛନ୍ତି, ଆମେ 4 ଜଣ ଯେହେତୁ ଆସିଛୁ, ମାନେ ଆଉ 3-4 ଜଣ ଲୋକ ହେଲା ବେଳକୁ ଅସୁବିଧା। ସେଥିପାଇଁ ଆମେ କହିଲୁ କାଳେ ଲେଟ୍ ମିଳିବ ନ ମିଳିବ, ସେଥିପାଇଁ ଆମେ ଚାଲିଲୁ। ବର୍ତ୍ତମାନ ବାଙ୍କ ନମ୍ବର 5, 5 କିଲୋମିଟର ତଳକୁ ଯିବୁ, ସେଠୁ ଚାଲି ଚାଲି ଯିବୁ ପାର୍କିଂ, ସେଠି ଚପଲ ଥୁଆ ହେଇଛି 2 କିଲୋମିଟର, 10 କିଲୋମିଟର ଭଳିଆ ଚାଲି ଚାଲି ଯିବୁ। ଆଉ ଏ ହେଉଛି କଥା, ପୁରା ଜଙ୍ଗଲ ଭିତରେ ଚାଲିଛୁ, ଏଇଟା ପାହାଡ଼ ଉପରେ ଆମେ ଚାଲି ଚାଲି ଚାଲିଛୁ, ପୁରା ଅଲଗା ପ୍ରକାର ଭିଉ। ରାତି ହେଇଗଲାଣି, ଆମେ ଚାଲି ଚାଲି ଯେହେତୁ ପାହାଡ଼ରୁ ମାନେ ଯୋଉ ରୋଡ ହେଇଥିଲା ତାର ଆସିଲୁ, ଆଉ ସେଥିପାଇଁ ଆମର ଲେଟ୍ ବି ହେଇଗଲା। ପୁରା ରାତି ହେଲାଣି, ଗାଡ଼ି ପାର୍କିଂ ଥୁଆ ହେଇଛି, ଆଉ ଲୋକ ଏତେ ଲୋକ ଯେ ଲୋକ ଏପର୍ଯ୍ୟନ୍ତ ଯାଉଛନ୍ତି, ଆଉ ପାର୍କିଂ ପାଖ ସବୁ ଚାଲି ଚାଲି ଯାଉଛନ୍ତି। ଆଉ ମାନେ ଏତେ ସେ ବୋଲେରୋ ଯୋଉ ଆଙ୍କର କପିଳାସର ଅଛି, ସେ ଯିବା ଆସିବା ଯୋଉ କରୁଛି, ତା ଦେହରେ ବି ଆମେ ଏଥିପାଇଁ ମାନେ ଆସିପାରିଲୁନି। ନା ନା, ପକୁଡ଼ି ଫକୁଡ଼ି ଖାଇବୁ। ଆଉ ଏତେ ଭିଡ଼, ତାକୁ ଲୋକ ଧରି ଆମେ 4 ଜଣ ଯେହେତୁ ଆସିଛୁ, ତାକୁ ବି ଠିକ୍ ସେ ଇଏ କରିପାରିଲୁ ନା। ପୁରା ରାତି ହେଇଗଲାଣି, ପୁରା ଚାଲି ଚାଲି ଯିବୁ ପାର୍କିଂ। ପାର୍କିଂ ଖାଇବି ପଳେଇବୁ। ଗରମ ଗରମ ପକୁଡ଼ି ହେଉଛି, ଟିକେ ଖିଆ ହବ। ଆଉ ଟିକେ କାଗଜ ନେଇ ଆସୁନା, ଆଉ ଟିକେ ପକୁଡ଼ି ଫକୁଡ଼ି ଖିଆ ହବ। ଟିକେ ପକୁଡ଼ି ଖାଇସାରିକି ତାପରେ ଆମେ ଡାଇରେକ୍ଟ ଯିବୁ ପାର୍କିଂ ପାଖକୁ। ଆଉ ବର୍ତ୍ତମାନ ପୁରା ଅନ୍ଧାରେ ଚାଲି ଚାଲି ଚାଲିଛୁ ଆମର ଗାଡ଼ି ପାର୍କିଂକୁ। ଗାଡ଼ି ଆମର ମୋ ଗାଡ଼ି ଲାଇଟ୍ ଜଳୁଛି, ରେଡ଼ିୟମ୍ ଭଳିଆ ଜଳୁଛି, 2880। ଆଉ ଲିକ ମେନ୍ ଟଣା ଚାଲି ଚାଲି ଭାରି ଏନର୍ଜି ଟୋକା, ପୁରା ପ୍ରବଳ ବଳ ଲିକ। ଆଉ ଯାଉଛୁ ଗାଡ଼ି, ମୁଁ ଦେଖେ ଗାଡ଼ି କ'ଣ କିଏ ଗୋଟେ ବାଡ଼େଇ ଦେଇଛି କ'ଣ। ଗାଡ଼ି ଭଲ ଜାଗାରେ ଅଛି ଆଉ ନୁହଁ। ହେଁ, ଗାଡ଼ି ଧୁଆ ହବ ଗାଡ଼ି ପୁରା। ହି ହାରି ଏଇଭଳିଆ ଧୂଳି, ଏ କଣ ଆରେ ଇଏ? ହଁ, ଧୂଳି ଏଇଭଳିଆ। ଏଇଠି ଟିକେ ଡ୍ୟାମେଜ ଆଉ ଏଇ ଜାଗାଟା ନୁହଁ, ଏଟା ଚେକ୍ କରାହବ। ଏଟା ବରାବର ଏଟା ପଶିଗଲା ଭିତରକୁ ନୁହଁ, ମାନେ ବାଡ଼େଇ ଦେଲେ ପଶିଲା, ଏଇଟା ଫାଟିଗଲା ଆଉ ହୁଇଲ୍ କ୍ୟାପ୍ଟା ଫାଟି ଯାଇଛି। ମୋ ଗାଡ଼ି ଆଜି ଏମିତି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୋ ବାଟରେ ଆଇଲା ବେଳେ ଭିଡ଼ିଓ କରିପାରିଲି ନାହିଁ। ଆଖି ଗୋଟେ ଲାଗିଛି, ଜଳିବା କଥା କ'ଣ ଜଳୁନି। ଆଉ ଏଇ ସବୁ କଥା। ବର୍ତ୍ତମାନ ଚାଲିଲୁ, ଆଉ କିଛି ନାହିଁ, ପୁରା ଯାଇକି ପହଞ୍ଚି ପୁରା ଖାଇ ପିଇ ପୁରା ଶୋଇପଡ଼ିଆ। ଆଉ କପିଳାସ ପୁରା ବୁଲା, ପୁରା ଫୁଲ୍ ଏନ୍ଜୟ ହେଲା ଲିକୁ ଏଥର ପୁରା। ହଁ, ପୁରା ଟୋଟାଲ ଡେ ହେଉଛି କପିଳାସରେ। 1.5 ଘଣ୍ଟା ଚାଲିଲୁ, ଘଣ୍ଟାଏ ଚାଲିଲୁ ନୁହଁ, ଘଣ୍ଟାଏ ଚାଲିଲୁ, 2 ଘଣ୍ଟା 2.5 ଘଣ୍ଟା ଲାଇନ୍ ଦେଲୁ। ଦର୍ଶନ କରିସାରି ପୁଣି ଚାଲିଲୁ, ସେ ଯୋଉ ପାହାଡ଼ କଟା ହେଇଛି ରୋଡ, ସେଠି ପୁଣି ଚାଲିଲୁ। ଚାଲିକି ତଳକୁ ଆସିଲୁ, ସିଏ ଲାଗିଗଲା 40 ମିନିଟ୍। ସେଠି ପୁଣି ଚପଲ ଯୋଉଠି ରଖିଥିଲୁ ସେଠି ଗଲୁ 1 କିଲୋମିଟର ଚାଲି ଚାଲି, ପୁଣି ସେଠୁ ଚପଲ ନେଇକି ଚପଲ ପିନ୍ଧିକି ପୁଣି ପାର୍କିଂ ପାଖକୁ ଆସିଲୁ ଚାଲି ଚାଲି। ଏମିତି 15 କିଲୋମିଟର ଚଲାଚଲି ହେଇଯାଇଛି। ଲିକୁ ଭାଇ ପୁରା ଥକି ପଡ଼ିଲାଣି। ଆଉ ଯାଉଛୁ ଖାଇ ପିଇ ଶୋଇବା, ବର୍ତ୍ତମାନ ଯିବା ବାଟରେ ପହଞ୍ଚିକି ଆଉ କ'ଣ କରିବା ଦେଖିବା।